ମଧ୍ୟରେ ଏକତାର ବାର୍ତ୍ତା ଦେଇଥାଏ ହରିଶଙ୍କର। ତେବେ ପାଳନକର୍ତ୍ତା ଓ ସଂହାରକର୍ତ୍ତା ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ହର ଓ ହର। ତେବେ ଏହି ହରିଶଙ୍କର କ୍ଷେତ୍ରିକ ମହିମା ଚାରିଯୁଗରେ ଆଦୃତ ଥିବାବେଳେ ମନ୍ଦିରରେ ଉଭୟ ବିଷ୍ଣୁ ଓ ଶିବଙ୍କ ସମସ୍ତ ପର୍ବପର୍ବାଣୀ ପାଳିତ ହୋଇଥାଏ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ହରିଶଙ୍କର ମହାଶିବରାତ୍ରି ପାଇଁ ଉତ୍ସବମୁଖର ହୋଇଉଠିଛି ହରିଶଙ୍କର ପୀଠ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ସବୁଜିମା ମଧ୍ୟରେ ଅବସ୍ଥିତ ହରିଶଙ୍କର ମନ୍ଦିର। ମନ୍ଦିରକୁ ନେଇ ଅନେକ କାହାଣୀ କିମ୍ବଦନ୍ତୀ ରହିଛି। ମନ୍ଦିର ହାରାହାରି 1200 ଶତାବ୍ଦୀରେ ତିଆରି ହୋଇଥିବା ପାଟଣା ଇତିହାସରେ ଲେଖାଯାଇଥିବା ବେଳେ ଏହି କ୍ଷେତ୍ର ଚାରିଯୁଗରେ ପ୍ରସିଦ୍ଧି ଲାଭ କରିଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ସତ୍ୟଯୁଗରେ ଭଗବାନ ଶିବ ତାଙ୍କ କୁଶ ବିଡ଼ା ଗାଈ ଖାଇ ଦେଇଥିବା ବେଳେ ଗାଈକୁ ଗୋଟିଏ ଚାପୁଡ଼ା ଦେଇଥିଲେ। ସେଥିରେ ଗାଈର ମୁଣ୍ଡ ଛିଣ୍ଡି ମହାଦେବଙ୍କ ହାତରେ ଲାଗି ରହିଥିଲା। ଅନେକ ତୀର୍ଥକ୍ଷେତ୍ରରେ ତପସ୍ୟା କରିଥିଲେ ମଧ୍ୟ ଗାଈ ମୁଣ୍ଡଟି ହାତରେ ଲାଗି ରହିଥିଲା। ଶେଷରେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ତପସ୍ୟା କରୁଥିବା ବେଳେ ସେଠାରେ ଭଗବାନ ବିଷ୍ଣୁ ଆବିର୍ଭାବ ହୋଇଥିଲେ। ପାପନାଶିନୀ ଝରଣାରେ ଗାଧୋଇ ପାହାଡ଼ର ଆରପଟେ ବିଷ୍ଣୁଙ୍କୁ ଦର୍ଶନ କଲେ ତାଙ୍କର ଗୋ ହତ୍ୟା ପାପନାଶ ଯିବ ଓ ଗାଈ ମୁଣ୍ଡ ହାତରୁ ଖସି ପଡ଼ିବ ବୋଲି ଉପଦେଶ ଦେଇଥିଲେ। ଏଣୁ ସେହି ତପସ୍ୟା କରୁଥିବା ଜାଗାରେ ଜଙ୍ଗଲ ମଧ୍ୟରେ ହରିହର କ୍ଷେତ୍ର ଆଦିମ କାଳରୁ ଥିବା ଗବେଷକମାନେ କହିଥାନ୍ତି।
ସାରା ପୃଥିବୀ ପୃଷ୍ଠରେ ହରିଶଙ୍କର ଗୋଟେ ଶୈବପୀଠ, ସିଆଡ଼େ ନୃସିଂହନାଥ ଗୋଟେ ଶୈବପୀଠ, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାହାଡ଼ ଦେଶରେ ସିଆଡ଼େ ନୃସିଂହନାଥ, ଇଆଡ଼େ ହରିଶଙ୍କର, ଆଉ ତା ଭାଁରେ ଘେରି ରହିଛି 22ଟା ଝରଣା, ଯେନ୍ଥିରେ କି ଆପଣଙ୍କ ଜଳ ମହାଦେବ ଦୁଇଟା ଝରଣା କୂଳରେ ଅବସ୍ଥିତ ରହିଛି। ଏଇ ହରିଶଙ୍କରର ଝରଣାକେ ଆମେ ଗୁପ୍ତଗଙ୍ଗା ବୋଲିକରି ପ୍ରମାଣ ରହିଛେ, ଯେନ୍ଟାକି ଏଇଟା ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଲି ଚାରି ଯୁଗରେ ଏଇ ହରିଶଙ୍କରର ମାହାତ୍ମ୍ୟ ରହିଛେ।
ଆଜ୍ଞା, ହରିଶଙ୍କର ଯେନ୍ଟା ପାଳନକର୍ତ୍ତା ସଂହାରକର୍ତ୍ତା ହରି ଆର୍ ଶଙ୍କର, ତାଙ୍କର ଇନ ଗୋଟେ ମିଲନସ୍ଥଳୀ। ତ ସେଟା ଗୋଟେ ନିଆରା ଜିନିଷଟେ, ମାନେ ସବୁ ତାର୍ ମାନେ ପର୍ଯ୍ୟଟନ ସ୍ଥଳୀରୁ ଟିକେ ଭିନ୍ନ ଅଛି।
ହରିଶଙ୍କର କ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଏହି ମନ୍ଦିରରେ ଯେହେତୁ ଆଦିବାସୀ କନ୍ଧମାନେ ପୁରୁଷାନୁକ୍ରମେ ପୂଜା କରିଆସୁଛନ୍ତି, ଏଣୁ ଆଦିବାସୀ ରୀତିନୀତିରେ ହରିଶଙ୍କର ବାବାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ହରିଶଙ୍କର ମନ୍ଦିରରେ ଶିବ ଓ ବିଷ୍ଣୁଙ୍କ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ମହାଶିବରାତ୍ରି ଏକ ମୁଖ୍ୟ ପର୍ବ ଅଟେ। ମହାଶିବରାତ୍ରିରେ ପାପନାଶିନୀ ଝରଣାରେ ଗାଧୋଇ ଭଗବାନ ବିଷ୍ଣୁ ଓ ଶିବଙ୍କୁ ଦର୍ଶନ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଦୃଢ଼ ରହିଆସିଛି। ଶିବରାତ୍ରି ତିଥିରେ ଶିବ କୃପା ଲାଭ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ।
ଆଉ ଯେହେତୁ ମହାଶିବରାତ୍ରି, ତ ଏଇଟା 4 ପହରେ ପୂଜା ହେସି, ତ ସେଥିର୍ଲାଗି ଆମର 6:23ରୁ ଆକ୍ଚୁଆଲି ପ୍ରଥମ ପହର ପୂଜାଟା ଅଛି। 6:23ରୁ 9:11 ଏ ଭିତରେ ପ୍ରଥମ ପୂଜା ହେବା। ତାପରେ 9:11 ପରେ ଯେନ୍ଟା ହେବା ଦ୍ୱିତୀୟ ପହର ହେବା। ଏନ୍ତା 3-3 ଘଣ୍ଟାରେ ଗୋଟେ ଗୋଟେ ପହର ହେବା, ଏନ୍ତା 4 ପହର ହେସି। ଆଉ ଇନ ପ୍ରଥମ ପହରେ ଯେନ୍ଟା ଧଣ୍ଡି ଚଢ଼ବା, ଭଗବାନ ମନ୍ଦିରରେ ଯେନ୍ ଧଣ୍ଡି ଲାଗ୍ସି। ଆଉ ଦ୍ୱିତୀୟ ପହରରେ ଯେନ୍ଟାକି ଆମର ମହାଦୀପ ଉଠବା। ଆଉ ମହାଦୀପ ଯେନ୍ଟା 9:23ରୁ 12:30 ଭିତରେ ଆମେ ସେଟା ଉଠାବାର୍ ଲାଗି ଆମେ ପୁରା ପ୍ରୟତ୍ନ ରହିମୁ।
ଯେଉଁ ଶିବରାତ୍ରି ସମୟରେ ବହୁତ ଭିଡ଼ ହେବାର ଆଶଙ୍କା ଥିସି ସବୁବେଳେ, ଆଉ ସେ ତାକୁ ଆଖି ଆଗରେ ରଖିକିରି ଆମେ ୱାନ୍ ପ୍ଲାଟୁନ୍ ଫୋର୍ସ ଦେଇଛୁ ଆଉ ବିଭିନ୍ନ ଥାନାମାନଙ୍କରୁ ମଧ୍ୟ ଫୋର୍ସ ମଗାଇକିରି ତା ସମସ୍ତଙ୍କୁ ନିୟୋଜିତ କରାହେବ, ଯେମିତି ଆମେ ଦେଖିବୁ କି ଶିବରାତ୍ରିଟା ସମ୍ପୂର୍ଣ୍ଣ ଶାନ୍ତିରେ ହେଇପାରିବ।
ଆମର ସବ୍ ଡିଭିଜନରେ ସମସ୍ତ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ସରିଯାଇଛି। ଏଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ମେଡ଼ିକାଲ ହେଲା କି RWSS ହେଲା କି PWD, RD, ସମସ୍ତ ଡିପାର୍ଟମେଣ୍ଟକୁ ନେଇକି ଆମେ ଆମର ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ କି ପୋଲିସ ବିଭାଗ ମଧ୍ୟ ସାମିଲ ଥିଲେ। ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ତାଙ୍କୁ ନିୟୋଜିତ କରିଛୁ, ଯଦି କିଛି କିଛି ଅସୁବିଧା ହୁଏ। ତ ଏମିତି ହିସାବରେ ସମସ୍ତ ଡିପାର୍ଟମେଣ୍ଟଙ୍କ ମିଳିତ ଭାବରେ ସମସ୍ତଙ୍କ ପ୍ରୟାସରେ ଏହି ମହାଶିବରାତ୍ରି ଯେମିତି ସୁରୁଖୁରୁରେ ଆଉ ସଫଳ ଭାବରେ ହେଇପାରିବ ବୋଲି ମୋର ଆଶା।
ପବିତ୍ର ଶିବରାତ୍ରି ତିଥିରେ ହରି ଓ ଶଙ୍କରଙ୍କୁ ଗୋଟିଏ ଜାଗାରେ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହରିଶଙ୍କର ପୀଠରେ ଦେଖିବାକୁ ମିଳିଥାଏ। ପାଟଣାଗଡ଼ ହରିଶଙ୍କର ପୀଠରୁ ସୁଧାକର ଦାସ, କଳିଙ୍ଗ ଟିଭି।